ଆଜି ଆମେ ଭାରତର ଇତିହାସ ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। 1 ନମ୍ବର, ଆକବରଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ କିଏ ଥିଲେ? ଆକବରଙ୍କ ଦରବାରରେ ପ୍ରସିଦ୍ଧ ସଙ୍ଗୀତଜ୍ଞ ଥିଲେ ତାନସେନ। 2 ନମ୍ବର ପ୍ରଶ୍ନ, ମହେଞ୍ଜୋଦାରୋର ଅର୍ଥ କ'ଣ? ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତ୍ୟୁର ପାହାଡ଼। 3 ନମ୍ବର, ଗାୟତ୍ରୀ ମନ୍ତ୍ର କାହା ଦ୍ୱାରା ରଚନା କରାଯାଇଛି? ଗାୟତ୍ରୀ ମନ୍ତ୍ର ଋଷି ବିଶ୍ୱାମିତ୍ରଙ୍କ ଦ୍ୱାରା ରଚନା କରାଯାଇଛି। 4 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା କେଉଁ ଭାଷାରେ ପ୍ରଥମେ ଲେଖା ହୋଇଥିଲା? ଶ୍ରୀମଦ୍ ଭଗବତ ଗୀତା ପ୍ରଥମେ ସଂସ୍କୃତ ଭାଷାରେ ଲେଖା ହୋଇଥିଲା। 5 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। 6 ନମ୍ବର ପ୍ରଶ୍ନ, କିଏ ମୁଦ୍ରା ରାକ୍ଷସର ରଚୟିତା? ବିଶାଖା ଦତ୍ତ ହେଉଛନ୍ତି ମୁଦ୍ରା ରାକ୍ଷସର ରଚୟିତା। 7 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ଓ କେବେ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ହୋଇଥିଲା ଓ 1914ରୁ 1918 ମସିହା ମଧ୍ୟରେ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରୁ 1945 ମସିହା ମଧ୍ୟରେ ହୋଇଥିଲା। 9 ନମ୍ବର ପ୍ରଶ୍ନ, ପୁରୀର ଜଗନ୍ନାଥ ମନ୍ଦିର ନିର୍ମାତା କିଏ? ପୁରୀର ଜଗନ୍ନାଥ ମନ୍ଦିରର ନିର୍ମାତା ହେଉଛନ୍ତି ରାଜା ନରସିଂହ ଦେବ। 10 ନମ୍ବର ପ୍ରଶ୍ନ, ଦିଲ୍ଲୀର ଶେଷ ହିନ୍ଦୁ ରାଜା କିଏ? ଦିଲ୍ଲୀର ଶେଷ ହିନ୍ଦୁ ରାଜା ହେଉଛନ୍ତି ପୃଥ୍ୱୀରାଜ ଚୌହାନ। ଏ ଥିଲା 10ଟି ପ୍ରଶ୍ନର ଉତ୍ତର। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।